ଲାଷ୍ଟ ଥର ଯେଉଁଦିନ ସେ ମଲା, ସେଇଦିନ କଥା ହେଇଛି 4:30 ବେଳକୁ। 4:30 ବେଳକୁ ଯେତେବେଳେ କଥା ହେଲି, ସ୍କୁଟି କଥା ହେଇଛି, କଥା ହେଲା।
ପ୍ରତିଷ୍ଠିତ ଡିଜେ ଆଜେକ୍ସଙ୍କର ମୃତ୍ୟୁକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ କଥା ସାମ୍ନାକୁ ଆସୁଛି। କାହିଁକି ଲୋକପ୍ରିୟ ଅର୍ଜନ କରିଥିଲେ ଆଜେକ୍ସ, ଯେତେବେଳେ ତାଙ୍କ ଡିଜେ ମାଧ୍ୟମରେ ସେ ଅନେକ ଲୋକ ପିଲାଙ୍କୁ, ଯୁବପିଢ଼ିମାନଙ୍କୁ ମତୁଆଲା କରୁଥିଲେ ଏବଂ ତାର ପ୍ରମାଣ ମଧ୍ୟ ରହିଛି। ଯେତେବେଳେ ସେ ତାଙ୍କ ଇନଷ୍ଟାଗ୍ରାମ, ଯେତେବେଳେ ଇନଷ୍ଟାଗ୍ରାମରେ ପୋଷ୍ଟ କରନ୍ତି, ସେତେବେଳେ ଅନେକ ଗୁଡ଼ିଏ ତାକୁ ଭ୍ୟୁ ମିଳିଥାଏ, ଲୋକମାନେ ମଧ୍ୟ ଦେଖିଥାନ୍ତି। କିନ୍ତୁ ଏଭଳି ଭାବରେ ଅଚାନକ ଆଜେକ୍ସଙ୍କର ମୃତ୍ୟୁ ନିହାତି ଭାବରେ ସମସ୍ତେ କେହି ଗ୍ରହଣ କରିପାରୁନାହାନ୍ତି ଏବଂ ମୃତ୍ୟୁ ପଛରେ ଯେଉଁ ବାନ୍ଧବୀଙ୍କ କଥା କୁହାଯାଉଛି, ସେ ବାନ୍ଧବୀ ଜଣଙ୍କ ପାଇଁ ଆଜେକ୍ସ ମୃତ୍ୟୁବରଣ କରିଥିବା କଥା ସାମ୍ନାକୁ ଆସୁଛି। ଆମ ସହିତ ଆଜେକ୍ସଙ୍କର ସହିତ ଯିଏ ପ୍ରତ୍ୟେକ ଦିନ ଶୋରେ ଯାଆନ୍ତି, ତାଙ୍କ ସହିତ ପ୍ରତ୍ୟେକ ଦିନ କଥାବାର୍ତ୍ତା ହୁଅନ୍ତି, ପ୍ରତ୍ୟେକ କଥା ମଧ୍ୟ ସିଏ ଆଜେକ୍ସକୁ ସେୟାର କରନ୍ତି, ୱାସିମ ଅଛନ୍ତି। ୱାସିମ, ଗୋଟେ ଦୁଃଖଦ ଖବର ନିହାତି ଭାବରେ ଆଜେକ୍ସଙ୍କର ମୃତ୍ୟୁ। ଆପଣ ସବୁବେଳେ ଦୀର୍ଘ 7ରୁ 8 ବର୍ଷ ଧରି ତାଙ୍କ ସହିତ କଥା ହୁଅନ୍ତି, ମିଶନ୍ତି। କଥା ହେଉଛି, ଯେତେବେଳେ ଆଜେକ୍ସଙ୍କର ଏଇ ଯେଉଁ ଘଟଣା ଏମିତି ଅତର୍କିତ ଭାବରେ ହେଇଗଲା, ଆପଣ ପ୍ରତ୍ୟେକ ଦିନ ଘଟଣା ତାଙ୍କ ସହିତ ଆଲୋଚନା କରନ୍ତି। ଆପଣ ଜଣେ ବାନ୍ଧବୀଙ୍କ କଥା ସାମ୍ନାକୁ ଆସୁଛି, ଯେତେବେଳେ ଆଜେକ୍ସଙ୍କ ମୃତ୍ୟୁ ପରେ ଏ କଥା ସାମ୍ନାକୁ ଆସୁଛି, ସେ ବାନ୍ଧବୀ ଜଣଙ୍କୁ ଆପଣ କେବେଠୁ ଚିହ୍ନିଛନ୍ତି?
ଆଜ୍ଞା, ମୁଁ ଜାଣିବାର ସେଇ 6-7 ମାସ ଉପରେ ହେଇଗଲାଣି। ମୁଁ ଜାଣିଛି ତାଙ୍କୁ କି କ'ଣ କି ମୋତେ ଭାଇ ସବୁ ଜିନିଷ କୁହନ୍ତି। ମାନେ ସେ ରାତି 2ଟାରେ ମୋତେ ଫୋନ୍ କରିବେ କାମ ସାରିକି, ଆମେ ସକାଳ 5ଟା 6ଟା ଯାଏଁ କଥା ହେଇକି ସକାଳ 5ଟା 6ଟା ହେଇଯିବ। ମୋ ଘର ଲୋକ ବି ଜାଣିଛନ୍ତି, ମୋତେ ଯଦି ରାତିରେ କିଏ ଫୋନ୍ କରେ ସେ ହେଲେ ଭାଇ, ନହେଲେ ଆଉ ମୋତେ କେହି ବି ରାତିରେ ଫୋନ୍ କରି ହଇରାଣ କରନ୍ତିନି। ତ ମୋତେ ଫୋନ୍ କରନ୍ତି, ସବୁ ଜିନିଷ କୁହନ୍ତି। ତ ମୋତେ ଏମିତି କହିଲେ କି ଆଉ ମୁଁ ଯାଇଥିଲି ହାଇଟେକ୍ କାମ କରିବା ପାଇଁ, ଆଉ ସେଇଠି ଗୋଟେ ଝିଅ ମୋତେ ମେସେଜ୍ କରିଛି ମୋ ଇନଷ୍ଟାଗ୍ରାମରେ, ଆଉ ତାର କ'ଣ ମହାରାଣା ଟାଇଟେଲ୍ ତାର, ଆଉ ମୁଁ କଥା ହେଉଛି ତା ସହିତ, ଦେଖିବା ମୁଁ ତୁମକୁ କେବେ ଗୋଟେ ଦେଖା କରିବି। ମୁଁ କହିଲି ଆଉ ଭାଇ କ'ଣ କେମିତି କ'ଣ ତୁମକୁ ମେସେଜ୍ କଲା କ'ଣ? ନା ମୋ ଷ୍ଟୋରି ଦେଖିକି ସେଦିନ ମୁଁ ଶୋ କରିବା ପାଇଁ ଯାଇଥିଲି, ମୋତେ ମେସେଜ୍ କରିଛି। ତ ମୁଁ କହିଲି କ'ଣ କେମିତି ତା ନାଁ କ'ଣ? ତା ନାଁ କହିଲେ କି ତା ନାଁ ହେଲା ଜିଜ୍ଞାସା ମହାରଣା। ତ ଭାଇ କହିଲେ କି ଆଉ ଠିକ୍ ଅଛି, ମୁଁ ଯିବି ତାଙ୍କ ସହିତ ଦେଖାବାର୍ତ୍ତା ହେବି। ଯେଉଁଦିନ ଫାଷ୍ଟ ଦେଖା ହେଇଥିଲେ ତାଜ ଭିଭାନ୍ତାରେ ଦେଖା ହେଇଥିଲେ। ତାଜ ଭିଭାନ୍ତା, ତାଙ୍କ ଘର ହେଲା ଜଟଣୀ, ତାକୁ ତାଜ ଭିଭାନ୍ତା ଡାକିଥିଲା। ତାଜ ଭିଭାନ୍ତାରେ ଭାଇ ତାଙ୍କୁ ନେଇକି ତାଙ୍କର ଇଭିନିଂରେ ନର୍ମାଲ ଡେଟ୍ ହୁଏ ଆଜିକାଲି ଯେଉଁ, ସେ ଡେଟ୍ରେ ଯାଇଥିଲେ। ତ ତାପରେ ମୋତେ ଆସିକି ଫୋନ୍ କଲେ କି ମୁଁ ଆଜି ଦେଖା ହେଇଥିଲି, ଆଉ ସେ ଡକ୍ଟର ଇଏ ସେ ମୋତେ ଗୁଡ଼ାଏ ଜିନିଷ କହିଲେ, ତାପରେ ଭଲ ଭଲ ଜିନିଷ କହିଲେ। ମୁଁ କହିଲି ଭାଇ ସବୁ ଠିକ୍ ଅଛି ଯେ, ଆଉ କେମିତି ତାହେଲେ କ'ଣ କରିବ ତାହେଲେ କୁହ। ନା ମୁଁ ଭାବୁଛି ତା ସହିତ ଫାଇନାଲି ରିଲେସନସିପ୍ରେ ରହିଯିବି, ଆମ ଟାଇଟେଲ୍ ବି ସେମ୍ ଅଛି, ଆଉ ମୁଁ ଘରେ କହିବି। ମୁଁ କହିଲି ଭାଇ ଘରେ ତ ତୁମ ନର୍ମାଲି ସେମିତି କହୁଛନ୍ତି ବାହାଘର କରିଦେବି ବୋଲି, ଆଉ ତୁମେ ଦେଖୁନ ଯଦି ଭଲ ଅଛି ତାହେଲେ କରନ୍ତୁ। ସେ ଝିଅ ମୋ ଘରକୁ ବି ଆସିଛି, 2-3 ଥର ମୋ ଘରକୁ ବି ଆସିଛି, ମାନେ ଭାଇ ହିଁ ତାକୁ ନେଇକି ଆସିଥିବେ ରାତିରେ ଆସିଛନ୍ତି। ନର୍ମାଲି ଆମେ ସଦାବେଳେ ଆମେ ଦେଖା ହଉନା, ତ ରାତିରେ ଆମ ଘରକୁ ଆସିବେ, ଦେଖା ହେଇକି ମୋତେ ଯାଆନ୍ତି ଘରକୁ। ତ ଆସିକି ଏମିତି ନର୍ମାଲି ମୋତେ ସବୁ ଜିନିଷ କହିଲେ କି ଭାଇ ଏମିତି ଏମିତି ଜିନିଷ ହେଇଛି। ଆଉ
ସେ ଯୋଉ ଡିଜେ ଶୋକୁ ଯାଇଥିଲେ, ଯୋଉ ମେଡିକାଲ କଲେଜକୁ ଡିଜେ ଶୋରେ ଯାଇଥିଲେ, ସେଇଠି ଜିଜ୍ଞାସାଙ୍କ ସହିତ ଆଜେକ୍ସଙ୍କର ପ୍ରେମ ହୋଇଥିଲା?
ଆଜ୍ଞା, ସେଇଠି ହିଁ ମାନେ ସେଇଠି ଭାଇ ଆମର ଯାଇଥିଲେ ପରଫର୍ମ କରିବାକୁ ହାଇଟେକ୍ ଡେଣ୍ଟାଲ କଲେଜରେ, ସେଇଠି ଜିଜ୍ଞାସା ପଢ଼େ। ତ ସେ ଦେଖିକି ତାଙ୍କୁ, ସେ ତାଙ୍କର ଇନଷ୍ଟାଗ୍ରାମରେ ଷ୍ଟୋରି ଦେଖିକି ତାଙ୍କୁ ମେସେଜ କରିଥିଲା, ତ ସେଇଠୁ କଥାବାର୍ତ୍ତା ବଢ଼ିଥିଲା।
ବିଭିନ୍ନ ସମୟରେ ଏମାନେ ବୁଲାବୁଲି କରନ୍ତି, ବାର୍ଥଡେ ପାର୍ଟି ସେଲିବ୍ରେସନ ହୁଏ, ଏମାନେ ଯାଆନ୍ତି।
ହଁ, ଯେଉଁ ବର୍ଥଡେ ସେଲିବ୍ରେସନର ଯେଉଁ କ୍ଲିପ୍ଟା ଏବେ ଯାଉଛି, ସେଟା ମୋରି ଘରେ ସେମାନେ ବର୍ଥଡେ ସେଲିବ୍ରେସନ କରିଥିଲେ, ଇଭେନ୍ ଆମେ ସବୁ ଥିଲୁ। ତ ମୁଁ କେବେ ଏମିତି ଏକ୍ସପେକ୍ଟ କରିନଥିଲି ଭାଇ ଏମିତି କେବେ ଗୋଟେ ହାର୍ଶ ଡିସିଜନ୍ ନେଇଯିବେ କି କରିଦେବେ, କାହିଁକି ମୁଁ ତାଙ୍କ ରାଗ ବି କେବେ ଦେଖିନି ମୁଁ।
ୱାସିମ, ଏକର ତ ଏମାନେ ଗୋଟେ ଶୋରେ ତାଙ୍କର ପରିଚିତ ହୋଇଥିଲା, ସେମାନେ ସେଠୁ ବନ୍ଧୁ ହେଲେ, ବନ୍ଧୁ ପରେ ପ୍ରେମ ସମ୍ପର୍କ, ପ୍ରେମ ହେଲା। କିନ୍ତୁ ଏଇ ପ୍ରେମର ଫାଟକ ପ୍ରକୃତରେ କାହିଁକି ଘଟିଲା? ପ୍ରେମର ଫାଟକ ପଛରେ ଆଉ ଜଣେ ପୁରୁଷ ବନ୍ଧୁଙ୍କ କଥା କୁହାଯାଉଛି, ସେ ପୁରୁଷ ବନ୍ଧୁ ଜଣକ କିଏ? କାହିଁକି ଏ ଘଟଣାଟି ଏତେ ବାଟ ଆଗେଇଗଲା ଯେ ଆଜେକ୍ସ ତାକୁ ସମ୍ଭାଳି ପାରିଲେନି, ସହିପାରିଲେନି, ଏତେ ବଡ଼ ଷ୍ଟେପ୍?
ସେ ଆକ୍ଚୁଆଲି ସେ ମୋତେ ସେଇ ଟାଇମ୍ରେ ବି କହିଥିଲେ ତାଙ୍କର ଗୋଟେ ଏକ୍ସ ବୟଫ୍ରେଣ୍ଡ ଅଛନ୍ତି, ଯେ ପୂର୍ବରୁ ଭାଇ କହିଥିଲେ, ଏଜେକ୍ସ ଭାଇ କହିଥିଲେ କି ଗୋଟେ ଏକ୍ସ ବୟଫ୍ରେଣ୍ଡ ଅଛନ୍ତି ତାଙ୍କର, ତାଙ୍କର ନାଁ ହେଲା ରଶ୍ମି ରଞ୍ଜନ ରଣ ସିଂ, ରଶ୍ମି ରଞ୍ଜନ ରଣସିଂ ତାଙ୍କ ନାଁ। ଆଉ ସେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ମୁଁ କହିଲି ଡିଷ୍ଟର୍ବାନ୍ସ କ'ଣ? ସେ ତ ଆଗରୁ ଥିଲେ, ତ ତମର ତ ବେଷ୍ଟ ଫ୍ରେଣ୍ଡ, ଏକ୍ସ, ସେ ସବୁ ଜିନିଷ ତାକୁ ମିଶେଇ ମାଶେଇ କହୁ, ଆଗରୁ ରିଲେସନସିପ୍ରେ ଥିଲା କିନ୍ତୁ ଏବେ ସାଙ୍ଗ ହେଇକି ଅଛି। ତ ମୁଁ ଭାଇ କହିଲି ସେ ତ ଆଗରୁ ଥିଲା, ତମେ ତ ଏବେ ଅଛ, ତ ତମକୁ ତ କେହି ଜିନିଷରୁ କିଛି ପ୍ରୋବ୍ଲେମ୍ ନାହିଁ, ପୁଣି ହେଉଛି କ'ଣ? ନା ସେ ଯେଉଁ ଝିଅଟା ସେ କହୁଛି ମଝି ମଝିରେ କି ମୋର ତା ପାଇଁ ଫିଲିଙ୍ଗସ୍ ପଳେଇ ଆଉଛି। ଭାଇ ମୁଁ କହିଲି ଆରେ ଭାଇ ଇଏ ଭାରି ଅଜବ କଥା, ତା ପାଇଁ ଫିଲିଙ୍ଗସ୍ ପଳେଇ ଆସୁଛି, ତମ ସହିତ ଅଛି, ମାନେ ଚାଲିଛି କ'ଣ ଏଇଠି?
ତ ମୁଁ ସେମିତି ଭାଇଙ୍କୁ ପଚାରିଲି, ତ ଭାଇ କହିଲେ କି ନାଇଁ, ଦେଖିବା କ'ଣ କ'ଣ ଗୋଟେ କରିକି, ମାନେ ମୋ ଭଲ ପାଇବା ଥ୍ରୁରୁ କି କ'ଣ କରିକି ତାକୁ ଚେଞ୍ଜ କରିବି। କିନ୍ତୁ ଏଇ ଜିନିଷଟା ବହୁତ କଣ୍ଟିନ୍ୟୁସ୍ ଚାଲିଲା।
କେତେ ଦିନ ହେଲା ଏମିତି ଚାଲିଲା?
ଏମିତି ଚାଲିଥିଲା, ଲାଷ୍ଟ 3 ମାସ ହେଲା କଣ୍ଟିନ୍ୟୁସଲି ଏମିତି ଚାଲିଥିଲା। ସେ ପୁଅ ପାଇଁ ନେଇକି ଝଗଡ଼ା ହୁଏ କି ତୁ ତା ସହିତ ବୁଲିବୁନି, ତା ସହିତ କଲେଜରେ ଦେଖା ହବନି। ଇଭେନ୍ ମୋର ହାଇଟେକ୍ରେ ଗୋଟେ ଶୋ ଥିଲା, ମୁଁ ଯାଇଥିଲି, ତ ମୋତେ ଭାଇ ଫୋନ୍ କରି କହୁଛନ୍ତି, ମୁଁ ଇଆଡ଼େ ଶୋ କରିବି, ଭାଇ ମୋତେ କହୁଛନ୍ତି କି ତୁ ଦେଖ, ତାକୁ ଟିକେ ଦେଖିଲୁ, ସେ କେଉଁଠି ଅଛି, କାହା ସହିତ ଅଛି। ତ ଏମିତି ଜିନିଷ ସବୁ ମାନେ ଏତେ ଲେଭେଲରେ ତାଙ୍କର ବଢ଼ି ଯାଇଥିଲା ଝଗଡ଼ାଟା ତ।
କଥା ହେଉଛି ଗୋଟେ ଭଲ ପାଇବା ଭିତରେ ଯେତେବେଳେ ଫାଟ ଆସୁଛି, ଉଭୟ ସମାଧାନ କଥା ଚିନ୍ତା କରୁଥିବେ ଯେ କେମିତି ବସିକି ଆପୋଷ ବୁଝାମଣା ହେଲେ ତାଙ୍କ ଫ୍ରେଣ୍ଡସିପ୍ଟା, ତାଙ୍କର ଯେଉଁ ରିଲେସନସିପ୍ଟା ଆଗକୁ ବଢ଼ିପାରିବ।
ଭାଇ, ସେ କଥା ତ ମୁଁ ଏତେ ଭିତର କଥା ତ କହିପାରିବିନି କି ସମାଧାନ ହେଇଥିଲା କି ନାହିଁ, କିନ୍ତୁ ମୁଁ ଜାଣିଥିଲି କି ସବୁଦିନ ତାଙ୍କର ଏମିତି ଚାଲେ ଝଗଡ଼ା ଫଗଡ଼ା, ଏମିତି କେଁ କେଁ ସବୁଦିନ ଚାଲୁଥିଲା। ତ ମୋର ଯେତିକି ମନେ ଅଛି ଭାଇ, ତାଙ୍କୁ ଗୋଟେ ସ୍କୁଟିଟା ଦେଇଥିଲେ, ସେ ଗୋଟେ ସ୍କୁଟିଟା ଆଣିକି ଦେଇଥିଲେ, କେଉଁ ଗୋଟେ ଭାଇ ଦେଇଥିଲେ, ସେ ଝିଅକୁ ଗୋଟେ ସ୍କୁଟିଟା କାଠୁ ଆଣିକି ଦେଇଥିଲେ। ତ ସେ ସ୍କୁଟି ଚଲାଚଲି କରୁଥିଲା, ସବୁ ଠିକ୍ ଥିଲା, ଇଏ ଥିଲା। ତାପରେ ଏବେ ଯାହାଠୁ ସ୍କୁଟିଟା ଆଣିଥିଲେ, ଯେଉଁ ସାଙ୍ଗଠୁ, ତାର ସେ ପଳେଇ ଆସିଲା, ସେ ବାହାରକୁ ଯାଇଥିଲା, ସେ ପଳେଇ ଆସିଲା, ତ ସେ ତା ସ୍କୁଟିଟା ନେଇକି ଗଲା। ତ ତା ପରଠୁ ତାଙ୍କ ଝଗଡ଼ାଟା ବୋଧେ ଆହୁରି ବଢ଼ିଗଲା।
ସ୍କୁଟି ପାଇଁ ଝଗଡ଼ା?
ବୋଧେ ମୋତେ ଲାଗୁଛି କି କ'ଣ ସେଇ ଟାଇପ୍ର କି ମାନେ ସେଇ ଦିନଠୁ ବଢ଼ିଗଲା ଯେ ତାପରେ ଭାଇ ଖାଲି ଫୋନ୍ କରିକି, ରାହୁଲ ଭାଇ ଅଛନ୍ତି ଆମ ସହିତ, ତାଙ୍କୁ ଖାଲି କହିଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ବୁଝିଦିଅ, ମୋତେ କହୁଛନ୍ତି ଗୋଟେ ଘର ବୁଝିଦିଅ। ତ ଏମିତି ମୁଁ ଜାଣିବାରେ ଲାଷ୍ଟ 3-4 ଦିନ ଯେଉଁ ଥିଲା, ତାଙ୍କ ଡେଥ୍ ପୂର୍ବରୁ ଲାଷ୍ଟ 3-4 ଦିନ ସିଏ ମୋ ସହିତ ବି ଏତେ କଥା ହେଇନାହାନ୍ତି। ମୋତେ ଫୋନ୍ ମାନେ ଏମିତି କେଉଁ ଦିନ ନାହିଁ, ସେ ମୋତେ ଦିନକୁ 3ରୁ 4 ଥର ଫୋନ୍ କରିବା କଥା କରନ୍ତି, ଆଉ ରାତିରେ ଆମେ ସବୁଠୁ ଲମ୍ବା କନଭରସେସନ୍ ଆମର ହୁଏ। କିନ୍ତୁ ଏଇ ଲାଷ୍ଟ 3-4 ଦିନରୁ ସେ ମୋତେ ଫୋନ୍ କରିବା ହିଁ ବନ୍ଦ କରିଦେଇଥିଲେ।
କଥାବାର୍ତ୍ତା ହୁଅନ୍ତି, କୋଉ ବିଷୟରେ ବିଶେଷ ଭାବରେ ଆଲୋଚନା କରେ? ଆପଣଙ୍କର ଯୋଉ କାର୍ଯ୍ୟକ୍ରମ, ଯେହେତୁ ଆପଣ ବି ଡିଜେ ଶୋ କରନ୍ତି, ସିଏ ମଧ୍ୟ ଡିଜେ ଥିଲେ, ସେଇ ବିଷୟରେ କଥା ହୁଅନ୍ତି ନା ନାଇଁ ଜିଜ୍ଞାସା ବିଷୟରେ କଥା ହୁଅନ୍ତି ଅଲଗା?
ଆଜ୍ଞା, ସିଏ ଯେଉଁ କନଭରସେସନ୍ ଥାଏ ସେଟା ସବୁ ଜିନିଷ ଥାଏ। ଆମେ ଫ୍ୟୁଚରରେ କେମିତି କ'ଣ କରିବା, ନେକ୍ସଟ କ'ଣ ପ୍ଲାନିଂ କରିବା, ଆଉ ଜିଜ୍ଞାସା କ'ଣ କହିଲା, କ'ଣ ହେଲା, କି ମୋ ଷ୍ଟେଟସ୍ କ'ଣ ଚାଲିଛି, କ'ଣ ନାହିଁ, ଏ ସବୁ ଜିନିଷ ତାରି ଭିତରେ ଆମେ
ଜିଜ୍ଞାସାକୁ ନେଇକି ଡିପ୍ରେସନ ମଧ୍ୟ ଥିଲେ?
ଜିଜ୍ଞାସାକୁ ନେଇକି ସେ ଡିପ୍ରେସନରେ ଥିଲେ, କାହିଁକି ସେଇ ଟାଇମ୍ରେ ହିଁ ମାନେ ଲାଷ୍ଟ ଯେଉଁ କିଛିଟା ଦିନ ସେ ମୋତେ ସଦାବେଳେ କୁହନ୍ତି ଖାଲି ଝଗଡ଼ା କରୁଛି ଆଉ ସେ ରଶ୍ମି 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 ରଶ୍ମି। ମୁଁ ଶୁଣିକି ଏତେ ଇରିଟେଟ୍ ହେଇଯାଇଥିଲି ଯେ ଜିଜ୍ଞାସା ମୋତେ ମଝିରେ ଫୋନ୍ କଲା, ମୁଁ ତାକୁ ପଚାରିଥିଲି ତମର ରଶ୍ମି ସହିତ କିଛି ଅଛି କି? କହିଲେ ନାଇଁ, ସେ ଆଗରୁ ଥିଲା, ଏବେ କିଛି ନାହିଁ, ଏବେ ଖାଲି ଆମେ ମାନେ ସାଙ୍ଗ, ସେମ୍ ବ୍ୟାଚ୍ରେ ପଢ଼ୁଛୁ, ଆମେ ମିଶିକି ସାଙ୍ଗ ଅଛୁ, ଆଉ କିଛି ନାହିଁ। ମୁଁ ଡାଇରେକ୍ଟଲି ତାକୁ ପଚାରିଥିଲି।
ଜିଜ୍ଞାସା ଆପଣଙ୍କୁ କ'ଣ କହୁଥିଲେ ଲାଷ୍ଟ ଥର? ଜିଜ୍ଞାସା ଯେତେବେଳେ ଆପଣଙ୍କୁ କଲ୍ କରିଥିଲେ, ସେତେବେଳେ ସେ ଆପଣଙ୍କୁ କୋଉ ବିଷୟରେ କହୁଥିଲେ?
ଆଜ୍ଞା, ଲାଷ୍ଟ ଥର ମୁଁ ଆପଣଙ୍କୁ ପୁରା ଡେଥ୍ ଯେତେବେଳେ ହେଲା ତାପରେ କହୁଛି। ମୁଁ ଯେତେବେଳେ ପାଇଲି ଖବର କି ଦେଇଛନ୍ତି, ମୁଁ ଘରୁ ବାହାରିକି ଯାଉଛି 6 ନମ୍ବର ଏଜି ଛକ ହେଇଛି, ମୁଁ ଜିଜ୍ଞାସାକୁ ଫୋନ୍ କଲି କି ତମେ ଭାଇକୁ କ'ଣ କହିଛ? ତ ମୋତେ ଜିଜ୍ଞାସା କହିଲା କି ମୁଁ ଲାଷ୍ଟ ଥର ପାଇଁ ତା ସହିତ କଥା ହେଇଛି, ଆଉ କେବେ ତା ସହିତ କଥା ହେବିନି। ମୁଁ କହିଲି ସତରେ ଲାଷ୍ଟ ଥର ପାଇଁ ହିଁ କଥା ହେଲ ଭାଇ? କହିଲା କ'ଣ କ'ଣ ଏମିତି ଏମିତି ସକ୍ ହେଇକି କୁହନ୍ତି, କ'ଣ ହେଇଯାଇଛି କ'ଣ? ମୁଁ କହିଲି ଫୋନ୍ ରଖ, ମୁଁ ପରେ ସବୁ ଜିନିଷ ମୁଁ ଦେଖେ, ଆକ୍ଚୁଆଲି ଭାଇ କରିଛନ୍ତି ନା ଆଉ କିଏ କରିଛି, ମୋତେ ଏମିତି ଲୋକ ଡରଉଛନ୍ତି କି କ'ଣ। ମୁଁ ସେଇ ଯାଏଁ, ମୁଁ ଏବେ ଯାଏଁ ବିଲିଭ୍ କରିପାରୁନି କି ଏଜେକ୍ସ ଭଳିଆ ପିଲା ଦେଇଛି।
ଜିଜ୍ଞାସା ଆପଣଙ୍କ ସହିତ କଥା ହେଇଥିଲେ?
ମୋ ସହିତ ନର୍ମାଲି ଯେତେବେଳେ ବି ତାଙ୍କର ଝଗଡ଼ା ହୁଏ, ମୋ ସହିତ ହିଁ କଥା ହୁଅନ୍ତି।
ମୃତ୍ୟୁ ପୂର୍ବରୁ, ଆଜେକ୍ସଙ୍କର ମୃତ୍ୟୁ ପରେ ସେ ଆପଣ
ମୋ ସହିତ ହିଁ କଥା ହେଇଛନ୍ତି ମୋ ସହିତ। ମୁଁ ସେଇଆ ତାକୁ ଫୋନ୍ କଲି କି ଏଇଆ ପଚାରିଲି, ଏଇ ଜିନିଷଟା କନଭରସେସନ୍ ହେଇଛି ଆମ ଭିତରେ କି ତମେ ଭାଇକୁ କ'ଣ କହିଛ ହେଲା। ସେ ମୋତେ ସେଇ ଟାଇମ୍ରେ କହିଲା କି ନାଇଁ, ମୁଁ ଲାଷ୍ଟ ଥର ପାଇଁ କଥା ହେଲି ତା ସହିତ, ଆଉ କେବେ କଥା ହେବିନି ତା ସହିତ, ତାର ମୋର ବ୍ରେକଅପ୍ ହେଇଗଲା। ଏ ତାର ଆଉ ଏଜେକ୍ସର, ଜିଜ୍ଞାସାର ଆଉ ଏଜେକ୍ସର ବ୍ରେକଅପ୍ ହେଇଗଲା, ସେ ଜିଜ୍ଞାସା ମୋତେ କହିଲା।
ଆପଣ ଯେତେବେଳେ କହିଲେ ଯେ ଭାଇ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ତାଙ୍କର ଏକ୍ସପ୍ରେସନ?
ସେ ଗୋଟେ ସକ୍ ହେଇକି କହିଲେ କ'ଣ ଏସବୁ କ'ଣ ଚାଲିଛି, ସତ କୁହ, କ'ଣ କୁହ। ମୁଁ ଆଉ ସେ ପେସେନ୍ସରେ ନଥିଲି କି ତାକୁ ସବୁ ଷ୍ଟୋରି କହିଥାନ୍ତି, ତ ମୁଁ ଡିରେକ୍ଟଲି ଫୋନ୍ଟା କାଟିଲି, ମୁଁ 6 ନମ୍ବର ଆସି ପହଞ୍ଚିଲି। ତାପରେ ତ ମୁଁ ଦେଖି
ତାପରେ କେବେ କଥା ହେଇଛନ୍ତି?
ତାପରେ ଆଉ କେବେ କଥା ହେଇନି, ସେ ବି କଣ୍ଟାକ୍ଟ କରିନାହାନ୍ତି, ସେ ବି
କଥା ହଉଛି ଏଇ ଯୋଉ କଥା ହଉଛି ଯୋଉ ବାଡ଼େଇବା କଥା, ଯୋଉ କଥା ଉଠୁଛି ଯେ ବାନ୍ଧବୀ ଯିଏ ଥିଲେ ଜିଜ୍ଞାସା, ସିଏ ମାଡ଼ ମାରିଛନ୍ତି ୟାଙ୍କୁ, ସେ ବିଷୟରେ କଣ?
ରାତିରେ ଯେଉଁଦିନ ଯେବେ ତାଙ୍କର ସକାଳେ ଝଗଡ଼ା ଚାଲିଥିଲା, ରାତିରେ ସେ ଯାଇଥିଲେ ଭାଇ ଆମର ତାଙ୍କ ରୁମ୍ ତଳକୁ ପାନ୍ଦ୍ରାରେ କଥା ହେବା ପାଇଁ, ସଲ୍ଭ କରିବା ପାଇଁ ଜିନିଷ ଯାହା ହେଇଛି, ଡିଷ୍ଟର୍ବାନ୍ସ ଯାହା ହେଇଛି। ତ ସେ ଯାଇକି ତାଙ୍କ ଆପାର୍ଟମେଣ୍ଟ ତଳେ ସେ ଗୋଟେ ଭଡ଼ା ରୁହନ୍ତି, ଆପାର୍ଟମେଣ୍ଟ ପାଣ୍ଡ୍ରାରେ ଗୋଟେ ଜାଗାରେ ଭଡ଼ା ରୁହନ୍ତି। ସେଇଠି ଯାଇକି ମୁଁ ଜାଣିବାରେ ଭାଇ ରାତି ସାରା ସେଇଠି ଅଛନ୍ତି। ଏଇ ଜିନିଷଟା ମୁଁ ଜାଣିଲି ଏମିତି କାହିଁକି ମମି କହିଲେ କି ସେ ରାତି ସାରା ଘରକୁ ଫେରି ନଥିଲେ, ଆଉ ସେଦିନ ରାତିରେ ମୋତେ ବି ଫୋନ୍ କରିନାହାନ୍ତି ନା।
ତ ମୋତେ ତା ପରଦିନ ସକାଳୁ ଜିଜ୍ଞାସା ଫୋନ୍ କଲା କି କାଲି ଭାଇ ତମର ଆସିଥିଲେ, ରାତି ସାରା ବସିଲେ, ମୁଁ 2 ଜାପୁଡ଼ା ପକେଇଛି ତାଙ୍କୁ, ତାଙ୍କୁ କହିଦେବ ମୋତେ ଆଉ କେବେ ଫୋନ୍ କରିବେନି, ନହେଲେ ମୁଁ ଖାଲି ମୋର ଏକ୍ଜାମ୍ ଚାଲିଛି, ନହେଲେ ମୁଁ ଖାଲି ଟମାଣ୍ଡ ମାଟିରେ ଗୋଡ଼ ଥୁଏ, ତାପରେ ତା ଅବସ୍ଥା କ'ଣ କରୁଛି ଦେଖିବ। ମୁଁ କହିଲି କ'ଣ କରିବ ନା, ତମେ ଜାଣିନ ମୋ ବାପା ହେଲେ ଟମାଣ୍ଡର ବହୁତ ବଡ଼ ଗୁଣ୍ଡା, ଆଉ ଆମର ବହୁତ କିଛି ଅଛି, ଆଉ ମୁଁ ଖାଲି ଥରେ ଯଦି ବାପାକୁ କହିବି ତାପରେ ତା ସହିତ କ'ଣ ହେବ ସେ ବି ନିଜେ ଜାଣିପାରିବନି। ଆଉ ତାର ଯେଉଁ 90,000 ଫଲୋଅର୍ସ ଅଛନ୍ତି, ଏକ୍ଜାକ୍ଟଲି ଏଇ ଷ୍ଟେଟମେଣ୍ଟ କହିଥିଲେ, 90,000 ଫଲୋଅର୍ସ ଅଛନ୍ତି ତାର, ସେମାନେ ବି ଦେଖିବେ କି ଆକ୍ଚୁଆଲି କ'ଣ ହେବ ତା ସହିତ।
ମାନେ କ'ଣ ତାକୁ ଗୋଟେ ବ୍ଲେମ୍ କରିବା ପାଇଁ ଚେଷ୍ଟା କରାଯାଉଥିଲା? କାହିଁକି ନା ଖୁବ୍ କମ୍ ସମୟରେ ଆଜେକ୍ସ ଗୋଟେ ନିଜସ୍ୱ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଡିଜେ ଆକାରରେ, ସେଥିପାଇଁ ତାଙ୍କୁ ବ୍ଲେମ୍ କରିବା ପାଇଁ ତାକୁ ଗୋଟେ ଧମକ ଦିଆଯାଉଥିଲା କି ଯଦି ତୁ ମୋ ପଛରେ ଲାଗିବୁ ତାହେଲେ ମୁଁ ତୋତେ ବ୍ଲେମ୍ କରିବି। ଜିଜ୍ଞାସା ଏମିତି ଧମକ?
ଆଜ୍ଞା, ସେ କଥା ତ ମୁଁ କହିପାରିବିନି, କିନ୍ତୁ ଲାଷ୍ଟରେ ଆମେ ତାଙ୍କର ଯେଉଁ ଆଇଫୋନ୍ ଥିଲା ସେଇଟାରେ ଆମେ ତା ଚାଟ୍ ଦେଖିଛୁ। ସେ କିଛି ଗୋଟେ ଫଟୋ ୟା ଭିଡ଼ିଓ ଗୋଟେ କ'ଣ ଅଛି ଭାଇଙ୍କର ତା ପାଖରେ, ସେ ସେଇଟା ଭାଇରାଲ୍ କରିଦେବ ବୋଲି ମାନେ ତାଙ୍କୁ ଧମକ ଦେଇଥିଲା। ଆଜ୍ଞା, ଭାଇ କହିଥିଲେ କି ପ୍ଲିଜ୍ ମୋ ସହିତ ଟିକେ କଣ୍ଟାକ୍ଟ କର, ଆଉ ସେ ଯେଉଁ ପୁଅଟା ସେ କହୁଛି କି ମୁଁ ଏଇ ଜିନିଷଟା ଭାଇରାଲ୍ କରିଦେବି। ହଁ, ରଶ୍ମି କହୁଛି ମୁଁ ଏଇ ଜିନିଷଟା ଭାଇରାଲ୍ କରିଦେବି, ଆଉ ପ୍ଲିଜ୍ ତା ସହିତ କଥା ହୁଅ, ମୋ ସହିତ ଟିକେ କଥା ହୁଅ, ଆଉ ଏଇ ଜିନିଷକୁ ସର୍ଟ ଆଉଟ୍ କର। ତାପରେ ପରେ ତ ସୁସାଇଡ଼ ହେଇଛି, ତ ସେ ସୁସାଇଡ଼ କରିଛନ୍ତି। ଆଉ
କଥା ହେଉଛି ବର୍ତ୍ତମାନ ଆଜେକ୍ସଙ୍କର ମୃତ୍ୟୁ ପଛରେ ଆପଣ କହୁଛନ୍ତି ଜିଜ୍ଞାସା ଆଉ ତାଙ୍କ ବନ୍ଧୁ ଯିଏ ଥିଲେ ରଶ୍ମି, ସେ ଦାୟୀ କରାଯାଉଛି। ଆପଣ ଚାହିଁବେ କି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଆଉ ପ୍ରକୃତରେ ଆଜେକ୍ସଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ତାର ସାମ୍ନାକୁ ଆସୁ ଆଉ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ଆଜ୍ଞା ଦେଖନ୍ତୁ, ମୁଁ ତ ଗୋଟେ ଭାଇଟା ହରେଇଛି ଯିଏ ମାନେ ମୁଁ ଆଜି ଯାହା ବି ତା ପାଇଁ ହେଇଛି, ମୁଁ ଏଇଟା ଓପନଲି ସମସ୍ତଙ୍କ ଆଗରେ କହିଛି, ସବୁବେଳେ କହିଛି, ମୁଁ ଯାହା ବି ତା ପାଇଁ ହିଁ ହେଇଛି। ମୁଁ ତ ଗୋଟେ ଭାଇଟା ହରେଇଛି, ତାଙ୍କ ଘର ଲୋକ ଗୋଟେ ପୁଅଟା ହରେଇଛନ୍ତି। ମୁଁ କହିବା କଥା କି ଯାହା ବି ହେଇଥାଉ, ତା ମନରେ କ'ଣ ଆସିଲା ଯେ ସେ ଏତେ ସବୁ ଜିନିଷ ଥାଇକି ବି ନିଜ ପାଇଁ ଏତେ ସବୁ ଜିନିଷ କରିକି ବି ସେ ଏମିତି ସଡନଲି ସୁସାଇଡ଼ ଦେଲା, ଯେଉଁଟା ଆମେ ବିଲିଭ୍ କରିପାରୁନୁ କି ଏଜେକ୍ସ ଭଳିଆ ପିଲା କରିଦେଲା। ତ ମୁଁ ଚାହୁଁଛି କି ଏ ସବୁ ଜିନିଷର ଭଲସେ ଇନଭେଷ୍ଟିଗେସନ୍ ହଉ, ଆକ୍ଚୁଆଲି କେଉଁଟା ସତ କେଉଁଟା ମିଛ ସବୁ ବାହାରକୁ ଜଣାପଡ଼ୁ।
ନିହାତି ଭାବରେ ଆମେ କଥା ହେଉଥିଲେ ୱାସିମଙ୍କ ସହିତ। ଆମ ସହିତ ରାହୁଲ ଅଛନ୍ତି ମଧ୍ୟ, ଯିଏକି ଆଜେକ୍ସଙ୍କର ପିଲାଦିନର ବନ୍ଧୁ। ରାହୁଲ, ଆପଣ କହୁଥିଲେ ଯେ ଆପଣଙ୍କୁ କଲ୍ କରୁଥିଲେ, ଆଜେକ୍ସ କଲ୍ କରୁଥିଲା ଏବଂ ଯେଉଁ ଡିଷ୍ଟର୍ବାନ୍ସ ସମ୍ପର୍କରେ ମଧ୍ୟ ଜଣାଉଥିଲା ଏବଂ ଘର ଏବଂ ସ୍କୁଟି କଥା କହୁଥିଲେ। କ'ଣ ପାଇଁ ସେ ଘର ସ୍କୁଟି ଖୋଜୁଥିଲେ? ତାଙ୍କର ତ ନିଜସ୍ୱ ଘର ଅଛି, କାହିଁ ଖୋଜୁଥିଲେ?
ସ୍କୁଟି କଥା ଡିଟେଲରେ ଜାଣିବେ। ସିଏ କେଉଁ ଗୋଟେ ସାଙ୍ଗଠୁ ଆଗରୁ 2 ମାସ ପୂର୍ବରୁ ଅକ୍ଷୟ ଗୋଟେ ସ୍କୁଟିଟା ଆଣିକି ତାକୁ ଦେଇଥିଲା। ହଁ, ଅକ୍ଷୟ ତା ସହିତ ରିଲେସନ୍ ରହିଲାଣି ବର୍ଷେ ହେଲାଣି। ସେ ଗୋଟେ ସ୍କୁଟିଟା ଆଣିକି କେଉଁ ଗୋଟେ ସାଙ୍ଗରୁ ଆଣିକି ମାଗିକି ଆଣିକି ଜିଜ୍ଞାସାକୁ ଦେଇଥିଲା। ସେ 2-3 ମାସ ହେଲାଣି ଚଲଉଥିଲା। ଯେତେବେଳେ ସେ ସାଙ୍ଗଟା ବାହାରୁ ପଳେଇ ଆସିଲା, ଅକ୍ଷୟକୁ ମାଗିଲା ମୋ ସ୍କୁଟିଟା ଦେଇଦେ। ଅକ୍ଷୟ ଜିଜ୍ଞାସାଠୁ ସ୍କୁଟିଟା ନେଇକି ଦେଇଦେଲା। ଯେମିତି ଦେଇଦେଲା ଜିଜ୍ଞାସା ତାକୁ ସ୍କୁଟି, ସିଏ ଯତନେ ଅକ୍ଷୟକୁ ଜେଲସ୍ କରିବା ପାଇଁ ସିଏ ରଶ୍ମି ସହିତ ବୁଲିଲା ଆଉ ବାଇକ୍ରେ ବୁଲିଲା, ରଶ୍ମି ସହିତ ଯାଇକି ସବୁ ରେଷ୍ଟୁରାଣ୍ଟ, ତାଙ୍କର ବାଇକ୍ରେ ଏ ଯେଉଁ ତାରି ରଶ୍ମି ସ୍କୁଟିରେ କଲେଜ ଯିବା ଆସିବା ବୁଲିଲେ। ଆଉ ହଁ, ବୁଲିଲେ ଯେମିତି ଇଏ ଟୋକା ଭିତରୁ ଭିତରୁ ଘାଣ୍ଟି ହେଲା, ମାନେ ଆମ ଅକ୍ଷୟ ଭିତରୁ ଭିତରୁ ଘାଣ୍ଟି ହେଲା କି ଆଉ ମୋତେ ଫୋନ୍ କରିକି କହିବ କି ରାହୁଲ, ଆଉ ସେ ତା ସ୍କୁଟିରେ ବୁଲିଲାଣି, ଆଉ ଗୋଟେ ତୁ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ଯୋଗାଡ଼ କରିଦେ, ଗୋଟେ ଘରଟେ ଯୋଗାଡ଼ କରିଦେ, ଆଉ ମୁଁ ଲିଭିଂରେ ତା ସହିତ ରହିବି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ଯୋଗାଡ଼ କରିଦେ ଯେଉଁଥିରେ କି ମୁଁ ବୁଲିବି। ହଁ, ମୁଁ ତାକୁ ନେଇକି ବୁଲିବି, ଆଉ ସେ ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ଆଉ କାହାକୁ ଉପରେ ଡିପେଣ୍ଡେଣ୍ଟ ହେବନି, ଆଉ ରଶ୍ମିର ପିଛାଟା ଛାଡ଼ିଦେବ, ସେ ତାର ଏକୁଟିଆ ଯେ ତାର ବାଟରେ ବୁଲିବ। ଏହା କଥା, ଆଉ କ'ଣ ସ୍କୁଟି କଥା।
କଥା ହେଉଛି, ଆପଣ ଲାଷ୍ଟ ଥର ପାଇଁ ଏଜେକ୍ସଙ୍କ ସହିତ କେବେ କଥା ହେଇଥିଲେ?
ଲାଷ୍ଟ ଥର ଯେଉଁଦିନ ସେ ମଲା ସେଦିନ କଥା ହେଇଛି 4:30 ବେଳକୁ। 4:30 ବେଳକୁ ଯେତେବେଳେ କଥା ହେଲି, ସ୍କୁଟି କଥା ହେଇଛି, କଥା ହେଲା। କହିଲା କି ମୁଁ ତାକୁ କହିଲି ଯଦି ତୋର ଏତେ ଅସୁବିଧା ତୁ ତାକୁ ଛାଡ଼ିଦେ। ନା ନାଇଁ, ଆଉ ତାକୁ ଛାଡ଼ିବା କାହିଁକି, ତାକୁ ଆମ ଭଲ ପାଇବା ବଳରେ ତାକୁ ଆମେ ଇଏ ରଶ୍ମିଠୁ ଛଡ଼େଇବା। ତୁ ଖାଲି ଗୋଟେ ଯେତିକି କହୁଛି ସେ କର, ତୁ ଘରଟା ତା ପାଇଁ ବୁଝିଦେ ଆଉ ସ୍କୁଟିଟା ବୁଝିଦେ, ଆଗେ ତୁମ ତା ସହିତ ରହେ, ତାପରେ ଆମେ ଗୋଟେ କିଛି ନା କିଛି ସମାଧାନ ବାହାର କରିବା। ଆଉ ଏତିକି କଥା ହେଲା 4:30 ବେଳକୁ।
ତଦନ୍ତ ହଉ?
ହଁ, ତଦନ୍ତ ଏବେ ତଦନ୍ତ ତାର ଫୋନ୍ଟା ଯଦି ପ୍ରପର ଇନଭେଷ୍ଟିଗେସନ୍ ହୁଏ, ତା ଫୋନ୍ର ସବୁ ଯାକ ଲାଷ୍ଟ କିଛି ଦିନର କଲ୍ ରେକର୍ଡ଼ିଂ ଯଦି ବାହାର କରିବ, ସବୁ ଯାକ କଲ୍ ହିଷ୍ଟ୍ରିର ତଦନ୍ତ ହଉ, କେଉଁମାନଙ୍କ ସହିତ କଥା ହେଇଛି, କ'ଣ ହେଇଛି ନ ହେଇଛି, ଆଉ ମୁଁ ବି ସହଯୋଗ କରିବି ତାକୁ। ଆମେ ଜଷ୍ଟିସ୍ ଦେବା ପାଇଁ ଆମେ ପୁରା ଲାଗି ପଡ଼ିବା ମିଶିକି। ଆଉ କିନ୍ତୁ କେସ୍ଟା ଆମେ ଦବିବାକୁ ଦବାନି, କେସ୍ଟା ଆମେ ଦବିବାକୁ ଦବାନି, ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବା କି ଆଜେକ୍ସ କ'ଣ ପାଇଁ ସୁସାଇଡ଼ କରିଛି।
ଭାବରେ
ଆମେ ପୁରା ସଚ୍ଚାଇଟା ବାହାର କରିବା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ୱାସିମ ଥିଲେ ଯିଏ ଆଜେକ୍ସଙ୍କ ସହିତ ବର୍ତ୍ତମାନ ଡିଜେ ଭାବରେ କାର୍ଯ୍ୟ କରୁଥିଲେ, ଦୀର୍ଘ 8 ବର୍ଷ ଧରି ତାଙ୍କ ସହିତ କାର୍ଯ୍ୟ କରୁଛନ୍ତି, ଏବଂ ରାହୁଲ ମଧ୍ୟ ତାଙ୍କର ପିଲାଦିନ ସାଙ୍ଗ, ଯାହାଙ୍କ ସହିତ ମୃତ୍ୟୁ ପୂର୍ବରୁ ଆଜେକ୍ସ କଥା ହେଇଥିଲେ ଏବଂ ତାଙ୍କୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସ୍କୁଟି କିଣିବା ପାଇଁ, ତା ସହିତ ଘର ଭଡ଼ାଟିଏ ଜିଜ୍ଞାସାଙ୍କ ପାଇଁ କରିଦେବା ପାଇଁ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ସେଇଟା ସମ୍ଭବ ହେଲା ନାହିଁ ଏବଂ ଯେଉଁ ରିଲେସନସିପ୍କୁ ପୁଣି ଥରେ ଫେରିବା ପାଇଁ ଯେଉଁ ଚେଷ୍ଟା ଥିଲା, ସେ ରିଲେସନସିପ୍ଟା ଅଧାରେ ଅଟକିଗଲା ଏବଂ ମୃତ୍ୟୁବରଣ କଲେ ପ୍ରଖ୍ୟାତ ଡିଜେ ଆଜେକ୍ସ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।